ଟିକେ ୱିକନେସ୍ ଲାଗୁଥିଲା ତ ସେଥିପାଇଁ ମୁଁ ସେଠୁ ଚାଲି ଆସିଲି।
ତୋତେ ଏତେ ମନା କଲା ପରେ ବି ତୁ ସେଠି ଏତେ ନାଚୁଥିଲୁ କ'ଣ ପାଇଁ? ତାରିଣୀ କହୁଥିଲା ତୋ ଦେହରେ ତାତି ଅଛି ବୋଲି।
ନାଇଁ ଜେଜେମା, ଏବେ ମୁଁ ପୁରାପୁରି ଠିକ୍ ଅଛି। ଆଚ୍ଛା ଜେଜେମା, ସେପଟେ ପାର୍ଟି ସରିଲାଣି?
ହଁ, ପାର୍ଟି ସରିଗଲା। ଏବେ ଖାଲି ତାରିଣୀକୁ ସବୁ କଥା ଜଣେଇବା ବାକି ଅଛି।
ଭଗବାନ, ବାସ୍ ବାସ୍, ଖାଲି ଆଜି ରାତିଟା କେମିତି କ'ଣ କଟିଗଲେ ମୁଁ କାଲି ସକାଳେ କଟକ ଚାଲିଯିବି। ଆଉ ତାପରେ ସେଠି ମୋର ଯାହା ବି ହେଲେ ଚଳିବ।
ଦାଦା, ଜେଜେମା, ଆପଣମାନେ ତାରାକୁ କୋଉଠି ଦେଖିଛନ୍ତି କି?
କାଇଁ ନାଇଁ ତ।
ଆକ୍ଚୁଆଲି ପାର୍ଟି ଷ୍ଟାର୍ଟ ହେବା ପୂର୍ବରୁ ତା ମଥା ଟିକେ ଟିକେ ଗରମ ଲାଗୁଥିଲା।
କ'ଣ କହିଲୁ? ରାକେଶ, ଯା ଦେଖ ତାରା କୁଆଡ଼େ ଗଲା, ଯା।
ଜେଜେମା, ତମେ ମୋତେ କ'ଣ କହିବ ବୋଲି କହୁଥିଲ ନା, କ'ଣ ହେଇଛି?
ଚାଲ ମୋ ସହିତ।
ବଡ଼ ଜେଜେମା, ତାରା ଦିଦି ତମକୁ ତାଙ୍କ ରୁମକୁ ଡାକୁଛନ୍ତି।
ଠିକ୍ ଅଛି, ମୁଁ ଆସୁଛି।
ଜେଜେମା, ମୁଁ ବି ତମ ସାଙ୍ଗରେ ଯିବି।
ତାରିଣୀ, ମିଷ୍ଟର ସେନାପତି ତମକୁ ଖୋଜୁଛନ୍ତି, ଟିକେ ଆସିବ?
ଜେଜେମା,
ମୁଁ ଆସୁଛି ମା।
ଜେଜେମା ମୋତେ କ'ଣ କହିବାକୁ ଚାହୁଁଥିଲେ? କିଛି ଆଉ ସିରିୟସ୍ ମ୍ୟାଟର ନାହିଁ ତ?
ତାରିଣୀ, ଆସ।
ହଁ, ଆସୁଛି।
ତାରା, ତୁ ଠିକ୍ ଅଛୁ ତ?
ହଁ ଦାଦା, ହଁ ଜେଜେମା, ମୁଁ ଠିକ୍ ଅଛି। ଟିକେ ଟିକେ ୱିକନେସ୍ ଲାଗୁଥିଲା ତ ସେଥିପାଇଁ ମୁଁ ସେଠୁ ଚାଲି ଆସିଲି।
ତୋତେ ଏତେ ମନା କଲା ପରେ ବି ତୁ ସେଠି ଏତେ ନାଚୁଥିଲୁ କ'ଣ ପାଇଁ? ତାରିଣୀ କହୁଥିଲା ତୋ ଦେହରେ ତାତି ଅଛି ବୋଲି।
ନାଇଁ ଜେଜେମା, ଏବେ ମୁଁ ପୁରାପୁରି ଠିକ୍ ଅଛି। ଆଚ୍ଛା ଜେଜେମା, ସେପଟେ ପାର୍ଟି ସରିଲାଣି?
ହଁ, ପାର୍ଟି ସରିଗଲା। ଏବେ ଖାଲି ତାରିଣୀକୁ ସବୁ କଥା ଜଣେଇବା ବାକି ଅଛି। ତାରା, ତୁ ଏଠି ରେଷ୍ଟ କର, ମୁଁ ତାରିଣୀକୁ କହିକି ଆସୁଛି।
ଜେଜେମା, ଜେଜେମା, ନାଇଁ ଜେଜେମା, ନାଇଁ ନାଇଁ ଜେଜେମା, ତମେ ଏଇଠି ଆରାମସେ ବସ ଆଉ ମୋ କଥା ଶୁଣ। ଜେଜେମା, ତମେ ଇଏ କ'ଣ କରିବାକୁ ଯାଉଛ? ତମେ ଦିଦିକୁ ଥରେ ଭଲ କରି ଦେଖିଛ, କେତେ ଖୁସି ଅଛି ସିଏ। ହଁ, ଆଉ ତମେ ଏ ସମୟରେ ମୋ ରୋଗ ବିଷୟରେ ତାକୁ ସବୁ କଥା କହିବା ପାଇଁ ଯାଉଛ। ଜେଜେମା, ତମେ ଯଦି ଦିଦିକୁ ମୋ ରୋଗ ବିଷୟରେ କିଛି ବି କହିବ, ତାହେଲେ ମୁଁ ମୋ ଟ୍ରିଟମେଣ୍ଟ କେବେ ବି କରିବିନି।
ତାରିଣୀ ଆଖିର